ରାଜ୍ୟ ସାରା ବିଭିନ୍ନ ଜାଗାରୁ ଯେତେବେଳେ ମଣ୍ଡିରୁ ଧାନ ଉଠି ପାରୁନି, ସବୁଠି ଚାଷୀମାନେ କେଉଁଠି ରାସ୍ତାରୋକ କରୁଛନ୍ତି, କେଉଁଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରଶାସନକୁ ଗୁହାରି କରୁଛନ୍ତି। ଯୋଗାଣ ମନ୍ତ୍ରୀଙ୍କୁ ଏନେଇ ଆଜି ବିଜୁ ଜନତା ଦଳର ଏକ ଟିମ୍ ଆଜି ଭେଟୁଛି ଏବଂ କ'ଣ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଉଛନ୍ତି ତାପରେ ସମସ୍ତଙ୍କର ନଜର ରହିବ। ମଣ୍ଡିରୁ ଯେତେବେଳେ ରାଜ୍ୟର ବିଭିନ୍ନ ଜାଗାରୁ ବିଭିନ୍ନ ସ୍ଥାନରୁ ଏଭଳି ଖବରମାନ ଆସୁଛି, ଗୋଟିଏ ପରେ ଗୋଟିଏ ଖବର ଆମେ ଦେଖାଉଥିଲୁ। ଆପଣ କୋରାପୁଟରୁ ଦେଖୁଥିଲେ, ମାଲକାନଗିରିରୁ ଦେଖୁଥିଲେ, ଜଗତସିଂହପୁରରୁ ଦେଖୁଥିଲେ। ଯେତେବେଳେ ଚାଷୀ ଧାନ ବିକି ପାରୁନି, ମଣ୍ଡିରୁ ଧାନ ଉଠୁନି, ବିଜୁ ଜନତା ଦଳର ଏକ ଟିମ୍ ଆଜି ଯୋଗାଣ ମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି। ପ୍ରତିବାଦରେ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡିର ବିଧାୟକମାନେ। କ'ଣ ଯୋଗାଣ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, କେବେ ସୁଦ୍ଧା ଧାନ ଉଠିବ? ସରକାର ତ ସମସ୍ତ ଧାନ ଉଠାଇବାର କଥା କହିଥିଲେ, କିନ୍ତୁ କାହିଁକି ଧାନ ଉଠି ପାରୁନି? କେଉଁଠି ରହୁଛି ସମସ୍ୟା? ଚାଷୀମାନେ କେଉଁଠି ବିଷ ପୁଡ଼ିଆ ଧରି ବସିଛନ୍ତି, କେଉଁଠି ରାସ୍ତା ଉପରେ ଶୋଇ ରହିଛନ୍ତି। କେବେ ଉଠିବ ଚାଷୀଙ୍କ ଧାନ? ଏନେଇ ବିଜେଡିର ବିଧାୟକ ଦଳର ଏକ ଟିମ୍ ଆଜି ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ ଯେ ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନଙ୍କର ଏକ ଟିମ୍ ଆଜି ଯୋଗାଣ ମନ୍ତ୍ରୀଙ୍କୁ ଭେଟୁଛନ୍ତି, ଯୋଗାଣ ମନ୍ତ୍ରୀ କ'ଣ ଆଶ୍ୱାସନା ଦେଉଛନ୍ତି ବା କ'ଣ ପ୍ରତିକ୍ରିୟା ଦେଉଛନ୍ତି, କେବେ ସୁଦ୍ଧା ଧାନ ଉଠିବ ଚାଷୀଙ୍କର, ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ସାରା ରାଜ୍ୟବାସୀ ନଜର ରଖିଛନ୍ତି। ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଚିନ୍ମୟ, କ'ଣ ରହିଛି ତମାମ ତଥ୍ୟ?
ଦେଖନ୍ତୁ ଯେ ଦେଖିବେ ଯେ ଯେଉଁଭଳିଆ ଭାବରେ ରାଜ୍ୟରେ ଧାନ ଉଠୁନି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଚାଷୀଙ୍କ ଧାନକୁ କିଣାଯାଉନି। ଯେଉଁମାନଙ୍କୁ ଟୋକନ ମିଳୁଛି ସେମାନଙ୍କଠାରୁ ମଧ୍ୟ କିଣୁନାହାନ୍ତି, ଆଉ ଯେଉଁ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ତାଙ୍କୁ ଠିକ୍ସେ ପଇସା ପହଞ୍ଚୁନାହିଁ। ଏ ପ୍ରସଙ୍ଗକୁ ନେଇକି ଆପଣ ଯେ ଦେଖିବେ ବିଜେଡି ବିଧାୟକ ଶାରଦା ଜେନା ଏବଂ ପ୍ରଦୀପ ଦିଶାରୀ, ଯିଏକି ଆପଣ ଜାଣିଥିବେ ଦୁଇ ଜଣ ବିଧାୟକ ବର୍ତ୍ତମାନ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି। ଯୋଗାଣ ମନ୍ତ୍ରୀଙ୍କର ଯେଉଁ ବିଧାନସଭା ଚାମ୍ବରରେ ଭେଟିକି ଆଲୋଚନା କରିଛନ୍ତି ଏବଂ କହିଛନ୍ତି ସିଧାସଳଖ ଯେ କିଭଳି ଭାବରେ ଚାଷୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଧାନ ଉଠୁନି, ଧାନ ପଡ଼ି ରହିଛି ମଣ୍ଡିରେ, ମଣ୍ଡିରେ ସମସ୍ୟା ଲାଗି ରହିଛି ଏବଂ ବାରମ୍ବାର ଆପଣଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାର ଶୁଣୁନାହାନ୍ତି, ସେଠି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଶୁଣୁନାହାନ୍ତି, ଚାଷୀ ହନ୍ତସନ୍ତ ହେଉଛି। ଯେଉଁଥିପାଇଁ କି ବିଜେଡ଼ିର ବିଧାୟକ ଏବେ ଯେହେତୁ ଆପଣ ଜାଣିଥିବେ ବିଧାନସଭା ସ୍ୱାଭାବିକ ହେଇପାରୁନି ଏସ୍ସିବି ପ୍ରସଙ୍ଗରେ, ତେଣୁ ବିଜେଡ଼ି ବିଧାୟକମାନେ ଯେହେତୁ ଚାଷୀ ହଇରାଣ ହେଉଛନ୍ତି, ଚାଷୀଙ୍କ ସ୍ୱର ସାଜିକି ବିଧାନସଭା ଚାମ୍ବରରେ ଥିବା ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଚାମ୍ବରରେ ବସିକି ଆଲୋଚନା କରିଛନ୍ତି ଏବଂ ସରକାରଙ୍କୁ କହୁଛନ୍ତି ଯେ ଦାବି କରୁଛନ୍ତି ଯେ ତୁରନ୍ତ କିଭଳି ଭାବରେ ସରକାର ଗୋଟେ ନିର୍ଦ୍ଦେଶ ଦିଅନ୍ତୁ ଯେ ଯେଉଁ ଚାଷୀମାନେ ମଣ୍ଡିକୁ ଧାନ ନେଇକି ଆସୁଛନ୍ତି ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେମାନଙ୍କର ସବୁ ଧାନକୁ ସରକାର କେମିତି ଉଠାନ୍ତୁ, ଏ ଦାବି କରୁଛନ୍ତି। ଯେଉଁଥିପାଇଁ କି ଆପଣ ଦେଖୁଥିବେ ଦୁଇ ଜଣ ବିଧାୟକ, ଯିଏ ଶାରଦା ଜେନା ରହିଛନ୍ତି ଯିଏ ବାଲିକୁଦାର ବିଧାୟକ ଏବଂ ଆପଣ ଦେଖୁଥିବେ ଲାଞ୍ଜିଗଡ଼ର ବିଧାୟକ ଯିଏ ପ୍ରଦୀପ ଦିଶାରୀ, ଏ କଥା ଉଠାଉଛନ୍ତି ଯେମିତି ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସେଇଭଳି ଭାବରେ ଧାନ ସମସ୍ୟା ଲାଗି ରହିଛି ଏବଂ ଯାହାର ଡେଡ଼ଲାଇନ୍ ସରକାରଙ୍କର ଅଛି ଅବଧି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ତା ପୂର୍ବରୁ କିଭଳି ଭାବରେ ପ୍ରତ୍ୟେକ ଚାଷୀଙ୍କ ଠାରୁ ସରକାର ଧାନ କିଣିବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିବେ ଏବଂ ଚାଷୀମାନେ ଯେହେତୁ ଦୁଃଖରେ ଅଛନ୍ତି ତେଣୁ ବିଜେଡି ବିଧାୟକମାନେ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ତୁରନ୍ତ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ସବୁ ଚାଷୀଙ୍କ ଧାନ ସରକାର କିଣନ୍ତୁ ବୋଲି। ବିକ୍ରମ।
ଭାବରେ ଯୋଗାଣ ମନ୍ତ୍ରୀ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଆମେ ଏବେ ଦେଖୁଥିଲୁ ଦର୍ଶକ ବନ୍ଧୁ ଆପଣଙ୍କ ଖବର, ଜଗତସିଂହପୁରରୁ ଖବର ଆପଣ ଦେଖୁଥିଲେ, ଧାନ ମଣ୍ଡି କିଭଳି ଭାବରେ ଚାଷୀଙ୍କ ଧାନ ଉଠୁନି, ବିଷ ପୁଡ଼ିଆ ଧରି ଚାଷୀମାନେ ବସିଛନ୍ତି। କୋରାପୁଟରୁ ଆପଣ ଖବର ଦେଖୁଥିଲେ, ମାଲକାନଗିରିରୁ ଦେଖୁଥିଲେ, ଯେତେବେଳେ ପ୍ରଦୀପ ଦିଶାରୀ ଏବଂ ଶାରଦା ଜେନା, ଜଣେ ପଶ୍ଚିମ ଓଡ଼ିଶାର ଜଣେ ଉପକୂଳ ଓଡ଼ିଶାର, ଏମାନେ ଯେତେବେଳେ ଭେଟିଛନ୍ତି ଆଜି ଯୋଗାଣ ମନ୍ତ୍ରୀଙ୍କୁ, ଯୋଗାଣ ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଆଶ୍ୱାସନା ଦେଇଛନ୍ତି ଏବଂ ବିଧାୟକ ଟିମ୍ ଯେତେବେଳେ ଭେଟୁଛି, ବିଜୁ ଜନତା ଦଳର ଦୁଇ ଦୁଇ ଜଣ ବିଧାୟକ ଭେଟୁଛନ୍ତି, ରାଜ୍ୟର ସମସ୍ୟା ସମ୍ପର୍କିତ ଏସି ପ୍ରସଙ୍ଗରେ ଯେତେବେଳେ ଗୃହ ଚାଲିପାରୁନି, ଚାଷୀଙ୍କ ସମସ୍ୟାରେ ଅନ୍ତତଃ ପକ୍ଷେ ସରକାର ଟିକେ ଫୋକସ୍ କରନ୍ତୁ। ଚିନ୍ମୟ, କିଛି ପ୍ରତିଶ୍ରୁତି ଯୋଗାଣ ମନ୍ତ୍ରୀଙ୍କ ତରଫରୁ ମିଳିଲା କି? ଏ ନେଇ କିଛି ଖବର ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ଯେହେତୁ ଆପଣ ଜାଣିଥିବେ ଯେ ଯାହା ଭିଡ଼ିଓରେ ଆମେ ଦେଖୁଛନ୍ତି ଯୋଗାଣ ମନ୍ତ୍ରୀ ଯେଉଁ ବିଧାୟକମାନେ ଯେଉଁ ସମସ୍ୟା ଚାଷୀଙ୍କ କଥାକୁ ଉଠେଇଛନ୍ତି, ଚାଷୀଙ୍କ କଥା ଯେଉଁ କହୁଛନ୍ତି ଧାନ ଉଠୁନି, ତାକୁ ଯୋଗାଣ ମନ୍ତ୍ରୀ ଶୁଣୁଛନ୍ତି ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଉଛନ୍ତି ଯେ କିଭଳି ଭାବରେ ଚାଷୀଙ୍କ ଧାନ ଉଠାଯାଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଧାନ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି ଏବଂ ସରକାର କହିଥିଲେ ପ୍ରତ୍ୟେକ ଚାଷୀଙ୍କ ଠାରୁ ସରକାର ଧାନ କିଣିବେ, ବର୍ତ୍ତମାନ ଆପଣ ଦେଖିବେ ଅଧା ଧାନ କିଣାଯାଇଛି ଏବଂ ଆହୁରି ବହୁତ ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିବା ଅପେକ୍ଷାରେ ରହିଛନ୍ତି। ଏବଂ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ପ୍ରଥମରୁ ପଞ୍ଜୀକରଣ ଠାରୁ ଆରମ୍ଭ କରି ଏଯାଏ ଯେଉଁ ସମସ୍ୟା ମଣ୍ଡିରେ ଲାଗି ରହିଛି ସେ ସମସ୍ୟା କିଭଳି ଦୂର ହେବ, ଚାଷୀଙ୍କ ସମସ୍ୟା କେମିତି ଦୂର ହେବ, ଚାଷୀ କେମିତି ଦୁଃଖ ନ ରହିବେ, ସେ ନେଇକି ବିଜେଡି ବିଧାୟକମାନେ ଅବଗତ କରାଇଛନ୍ତି ଯୋଗାଣ ମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଯୋଗାଣ ମନ୍ତ୍ରୀ କ'ଣ ବ୍ୟବସ୍ଥା କରୁଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି ବା ଦେଇଛନ୍ତି, ଏ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ଗ୍ରାଉଣ୍ଡ ଜିରୋରେ? କାରଣ ମାର୍ଚ୍ଚ 31 ଯେଉଁ ଡେଡ଼ଲାଇନ୍ ରହିଛି, ସବୁ ଚାଷୀଙ୍କର ସମସ୍ତ ଧାନ ଉଠାଇବେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇଏ ପ୍ରତିଶ୍ରୁତି ପାଳନ କରିବାରେ ସରକାର କେତେ ସଫଳ ହେଉଛନ୍ତି, ଏ ପ୍ରସଙ୍ଗ ଉପରେ ସମସ୍ତଙ୍କର, ସାରା ରାଜ୍ୟର ଚାଷୀ କୂଳର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଏସ୍ସିବି ଟ୍ରାଜେଡି ପ୍ରସଙ୍ଗରେ ବିଧାନସଭା ଚାଲିପାରୁନି, ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଦୁଇ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ। ଯେତେବେଳେ ଗୃହ କାର୍ଯ୍ୟ ଚାଲିପାରୁନି, ସେତେବେଳେ ଯୋଗାଣ ମନ୍ତ୍ରୀଙ୍କୁ ଭେଟୁଛନ୍ତି ବିଜୁ ଜନତା ଦଳର ଦୁଇ ଦୁଇ ଜଣ ବିଧାୟକ ଶାରଦା ଜେନା ଏବଂ ପ୍ରଦୀପ ଦିଶାରୀ। ଏମାନେ କିଭଳି ଭାବରେ ଚାଷୀଙ୍କର ଧାନ ଉଠିବ ସେ ନେଇ ଦାବି କରିଛନ୍ତି।